ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? Welcome to this S Family Productions. ଆସୁନ୍, ଆଜି ଆମେ ଯିମା ଜୁଗାର ଦେଖି। ଏଇ ଜୁଗାର ଯାତ୍ରା ଆଜି ସରଗିବାହାଲରେ ବେଲେ ତେତେଲପଡ଼ା ବାଲେ ବନଉଛନ୍ 2 କୁଇଣ୍ଟାଲ 51 କେଜିର ଜୁଗାର, ଆଉ ବନପଡ଼ା ବାଲେ ବନଉଛନ୍ 3 କୁଇଣ୍ଟାଲ 21 କେଜିର ଜୁଗାର। ବେଲେ ଏଟା ଯୋଉ ତେତେଲପଡ଼ାର ଜୁଗାର ଦେଖମା, କେନ୍ତା ବନଉଛନ୍, କେନ୍ତା କରୁଛନ୍ ଯେ। ତାପରେ ସେନୁ ହେଲା ଆମେ ବି ବନାମୁ। ଆମେ ତ ହେଡ଼କିଟା ନି ବନଉ, 21 କେଜିର ଗୁଟେ, 21 କେଜି ଧାନର ଜୁଗାର ବନାମୁ। ତ ଜୁଗାର ଯାତ୍ରା ଦେଖି ଯିବାର ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ ଯେ ଭିଡ଼ିଓଟା କେନ୍ତା ଲାଗଲା ଏ କମେଣ୍ଟରେ ଜଣାବେ, ଆଉ ଭଲ ଲାଗଲା ବୋଲେ ଲାଇକ୍ ଟିକେ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଯିମା ଆସ ତେତେଲପଡ଼ାକେ, 2 କୁଇଣ୍ଟାଲ 51 କେଜିର ଜୁଗାର କେନ୍ତା ବନଉଛନ୍ ଯେ ଦେଖମା। ଏ ଦେଖୁନ୍, ଏଥର ଏଟା ଆମର କୋଣାର୍କ ଡିଜାଇନର ଜୁଗାର ବନା ହଉଛେ, ତାର ଛଇଁ ବନଉଛନ୍। ଆଉ ଦେଖୁନ୍, ସବୁ ପିଲାମାନେ ଲାଗିଛନ୍, କାରିଗର ଏଟା, ସବୁ କାରିଗର ମାନେ ଲାଗିଛନ୍ ଜୁଗାର ବନାବାର୍ ଲାଗି।
ମୋରଟା ଟିକେ ଦେଖାବୁ ତ। ଜୟ ମା କାଳୀ।
ବଡ଼ ସବସ୍କ୍ରାଇବର। ଜୟ।
ଏ ଦେଖୁନ୍, 2 କୁଇଣ୍ଟାଲ 51 କେଜିର ଯେନ୍ ଜୁଗାର ବନୁଛେ, ତାର କାରିଗର ମାନେ ଅଛନ୍ ଏଟା।
ତମେ ଚ୍ୟାନେଲ ନି ଦେଖିଥିବ ତାହେଲେ ମୁଁ ସବସ୍କ୍ରାଇବ କରିକି ପହଲା।
ଏ କୋଣାର୍କ ଡିଜାଇନର ବି ଜୁଗାର ତିଆରି କରା ହଉଛେ। ଏ ଦେଖୁନ୍, ଏଟା ସବୁ ଲିଆ ମାନେ ରଖିଛନ୍। ଜୁଗାର ପକାବା ଷ୍ଟାର୍ଟ ନି କରବା ତେ ଆମର ଗୁର୍ ବି ବସିଛେ, ଗୁରପାକ ବି ବସିଛେ। ଏଟା ପିଲାମାନେ ସବୁ ଛଇଁ ବନଉଛନ୍। ଏଟା ଆମର ମିସ୍ତ୍ରୀ ଦେଖୁନ୍, ଗୁରପାକ ବନଉଛନ୍। କେତେ ଚାପ ଗୁରପାକ ବସା ଲାଗ୍ବା?
ଏଟା କହି ନାଇଁ ହୁଏ କେତେ ଚାପ ପଡ଼ବା ଏ?
ଏଟା। ଏଟା ପହଲା
ଏଟା ଫାର୍ଷ୍ଟ।
ଠିକ୍ ଅଛେ।
ଏଟା 30 କେଜିର ଗୋଟେ ପାକ ବନୁଛେ।
ଏ ଦେଖୁନ୍, ଲିଆକେ କେନ୍ତା ଘାଣ୍ଟୁଛନ୍ ଗୁଡ଼ରେ। ଏଟାକେ ନେଇକି ସେ ଜାଗାରେ ଏଟା ଭର୍ତ୍ତି କରୁଛନ୍।
ପିସି ଅଛେ ଯେ।
ସବୁକେ ଖୋଲି ଦେମା ଦାଦା। ଇନ ଗୁଟେ ସପୋର୍ଟ।
ଏ ଦେଖୁନ୍, ଯେନ୍ ଛଇଁ ବନା ହେଇଛେ, ଛଇଁ ଭିତରେ ଏଟା କେନ୍ତା ଭରୁଛନ୍। ପହଲା ଏଟା ଭରିଦେବେ, ତାପରେ ଏଇ ଯେନ୍ ଡିଜାଇନ ବନା ହେଇଛେ, ସେ ଡିଜାଇନକେ ରଖବେ। ଆମର କୋଣାର୍କ ଡିଜାଇନର ଏଇଟା ଉପର ପିସ୍। କେଡ଼େ ସୁନ୍ଦର କେନ୍ତା ଡିଜାଇନରେ ତାମାନେ ଚିତ୍ର ମାନେ କଟା ହେଇଛେ। କାରିଗର ବି ବହୁତ ଲାଗିଛନ୍। ଦେଖୁନ୍, ଇଆଡ଼େ ଲିଆ ଭରୁଛନ୍, ସିଆଡ଼େ ଗୁର୍ ପାକ୍ ବି ବସା ହେଇଛେ, ଲିଆ ସାନୁଛନ୍ ଏଟା ସମସ୍ତେ। ଏ ଦେଖୁନ୍, ଏଟା ମୋର୍ ଶଲା ହେଲାନ, ଏଟା ପ୍ରମୋଦ, ଆଉ ଏଟା ଜୁଗାର ବନେଇ ଲାଗୁଛେ। ଏଟା ଯେନ୍ ତିରଙ୍ଗାର ଯେନ୍ ତାର୍ ଛଞ୍ଚ ବନେଇଥିଲେ ଜୁଗାରର ଲାଗି।
ତମେ ବାବୁ ଦେଇଦେବ, ଆଉ ତମେ ତିନି ଚାରି ରଖିଦେବ, ହଁ?
ଏ ଛଞ୍ଚ ବନା ହେଇଛେ, ଏ ଛଞ୍ଚରେ ଏଟା ଭରୁଛନ୍। ଏ ଅନକେ ଛାଟ ଭର। ଛାଟ କର, ଛାଟ କର। ଏ ଦେଖୁନ୍, ଆମର ଏଟା ଦୁଇଟା ଜୁଗାର ରେଡି ହେଇଛେ, ଗୁଟେ ସାନ ନାନୀ ଘର ଆଉ ଗୁଟେ ମୋର୍ ଶଲା ଘରଟା। ଏଟା ପୂଜା କରୁଛନ୍। ଏଟା ପୂଜା କରି ସାରଲେ ଏଟାକେ ନେମା ଆରୁ ଟ୍ରାକ୍ଟର ଥି ଲଦି କରି ମନ୍ଦିରକେ ନେମା, ମଣ୍ଡପ, କାଲୀ ମଣ୍ଡପ ଠାନକେ।
ଏ ଦେଖୁନ୍, ଜୁଗାରଟା ପୁରା କମ୍ପ୍ଲିଟ୍ ହେଇଗଲାନ ଆମର କୋଣାର୍କ ଡିଜାଇନର ଜୁଗାର ମା କାଳୀଙ୍କର ଲାଗି। ଇଟା ବାନ୍ଧି ନିଅ। ଦେଖୁନ୍, 2 କୁଇଣ୍ଟାଲ 51 କେଜି ଧାନର ଜୁଗାର, 18ତମ ଜୁଗାର ଏଇଟା ଆମର ସରଗିବାହାଲର। ଦେଖୁନ୍, ପୁରା କୋଣାର୍କ ଡିଜାଇନର ଜୁଗାର।
ଆର୍ ନାଇଁ ନ।
ସ୍ଲୋଗାନଟେ ମାରବୁ।
ଭଗବାନ, ମୁଇଁ ହିଟେ ଦେଲି ଯେ ଲଗେଇ ଥା ତ।
ଏନ୍ତା ଖାଲି ଇନ ଖୋଲି ଖୋଲା ଗଲେ ବୁଝି।
ଏ ଦେଖୁନ୍, ଆମର ତେତେଲପଡ଼ାର 2 କୁଇଣ୍ଟାଲ 51 କେଜି ଜୁଗାର ରେଡ଼ି ହେଇଗଲା।
ଜୟ ମା କାଳୀ କି ସବୁଦିନ ଏନ୍ତା ତେତେଲପଡ଼ାର ପିଲାମାନଙ୍କୁ ଆର୍ ସବୁ କୁଟୁମ୍ବକେ ସୁଖେ ରଖିଥାଉନ୍ ଆଉ ଏକତାରେ ରଖିଥାଉନ୍। ବୋଲେ ଆନନ୍ଦ ଏକବାର ହରି ବୋଲ। ଜୟ ମା କାଳୀ କି, ଜୟ ମା କାଳୀ କି।
ଝାପକି ଦେନ ରେ ହାତେ।
ଏଇଟା ଗୋଟେ ଦେଖୁନ୍, ଆମର ପିଲା ବି ଆସିଲାନ, ମାରବାଡ଼ି ପିଲା ଆମର ଡ୍ରେସ୍ କୋଡ଼୍ରେ। ଏ ଦେଖୁନ୍, ଆମର ତେତେଲପଡ଼ାର ପିଲାମାନେ ସବୁ ଗୋଟେ କଲର୍ ଡ୍ରେସ୍ କୋଡ଼୍ରେ ଅଛନ୍। ଆଉ ସମସ୍ତେ ଏଇଟା ଜୁଗାରରେ ଲାଗିଥିଲେ, ଜୁଗାରଟା ରେଡ଼ି କରିଛନ୍ ସମସ୍ତେ।
ଟାଇପ୍ର ଜୁଗାର ବନାବାର୍ ଲାଗି ଯେନ୍ ସହଯୋଗ କଲେ, ତାକର୍ ଲାଗି ପ୍ରଥମେ ଆମର୍ ତେତେଲପଡ଼ା ଆଡ଼ୁ ଗୋଟେ ସ୍ୱାଗତ।
ଯେନ୍ ସହଯୋଗ କରିଛନ୍ ତାଙ୍କର ନାଁ ମାନେ କାଣା କହ।
ଆଜ୍ଞା, ଆମର୍ ସହଯୋଗୀ ମାନଙ୍କର ଆଜ୍ଞା ମାନଙ୍କର ନାଁ ଟିକେ କହୁନ୍। ଗଜେନ୍ଦ୍ର ମେହେର।
ଭଜନ।
ବଜରଙ୍ଗ ନାୟକ।
ବଜରଙ୍ଗ ନାୟକ।
ବଜରଙ୍ଗ ନାୟକ।
ସେଥିର୍ ଲାଗି
ଆମେ ତାଙ୍କର ପାଖରେ ଚିରଋଣୀ ହଉ।
ଚିରଋଣୀ ହଉ।
ଆଗକେ ବି ଏନ୍ତା ଆଶା କରମୁ ଆପଣ ଆରେ ଥର ଆର୍ ଆଗକେ ବି ଏନ୍ତା ଆମର ଲାଗି ସାହାଯ୍ୟ ସହଯୋଗ ମାନେ ଦେବେ ଆଉ ଜୁଗାର ବନାବେ ବୋଲି ଆମେ ଆଶା କରୁଛୁ।
ଯେ
ଆଉ ଇହାଦେକା ଆଜ୍ଞାକୁ ସମ୍ମାନିତ କରବାର୍ ଲାଗି
ସମ୍ମାନିତ କରବେ। ଆମର ପାଖେ ଅଛନ୍
ଆରପଡ଼ା ୱାର୍ଡ ମେମ୍ବର।
3 ନମ୍ବର ୱାର୍ଡ।
ମେମ୍ବର ଶ୍ରୀଯୁକ୍ତ ଉମାକାନ୍ତ ସିଂ, ତାଙ୍କୁ କହେମି ସେ ଆସିକରି ଆଉ ବର୍ତ୍ତମାନ ଆଉ ଜଣେ ଆମର ଗହଣରେ ଅଛନ୍, ତାକୁ ବଜରଙ୍ଗ ନାୟକ, ତାକୁ ସମ୍ମାନିତ କରବାର୍ ଲାଗି ଆସିବେ ବିଷ୍ମୟ ସାହୁ।
ହ୍ୟାଲୋ।
ବିସ୍ମୟ। ଏଇଟା ଜୁଗାର ନ ଅଛେ।
ଆଉ ଜଣେ ଗଜେନ୍ଦ୍ର ମେହେରକୁ ସ୍ୱାଗତ କରବାର୍ ଲାଗି ଆସିବେ ଚତୁର୍ଭୁଜ ମେହେର ଆସିଲେ ତାଙ୍କୁ ସ୍ୱାଗତ।
ଆଉ ଆମେ ଆଜ୍ଞାକର୍ନୁ ଶେଷକେ ଏତେ ଆଶା କର୍ମୁ କି ଇ ବର୍ଷ ଯେନ୍ତା ତାକର ବହୁମୂଲ୍ୟ ସମୟ ଦେଇକରି ଆମର ଇ କର୍କ ଡିଜାଇନକେ ସାଫଲ୍ୟ ମଣ୍ଡିତ କଲେ, ଆଗାମୀ ଦିନକେ ଆହୁରି ଭଲ୍ ସୁନ୍ଦର କରି ସୁନ୍ଦର କେନ୍ତା ହେଇପାରବା ସେ ବାବଦରେ ଚିନ୍ତା କରିଥିବେ। ଏବା ବର୍ଷ ଆମେ ତାକର ଆଶାରେ, ତାକର ଅପେକ୍ଷାରେ ଆମେ ରହିମୁ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ସମସ୍ତଙ୍କର କାଳ କଷ୍ଟ ରିଷ୍ଟ ଖଣ୍ଡନ କରନ୍ତୁ ସେ ମା କାଳୀ। ବୋଲ ଆନନ୍ଦେ ଏକବାର। ସଂସାର ସୁଖୀ ରହୁ। ବୋଲ ଆନନ୍ଦେ ଏକବାର। ଏହିପରି ମା କାଳୀଙ୍କର ଭକ୍ତିରେ ସମସ୍ତଙ୍କର ମନ ଲାଗିଥାଉ। ବୋଲ ଆନନ୍ଦେ ଏକବାର। ସଂସାର ସୁଖୀ ରହୁ। ବୋଲ ଆନନ୍ଦେ ଏକବାର। ଆଉ ଏକ ବାର, ଆଉ ଏକ ବାର।
ଜୟ ମା କାଳୀ କି ଜୟ। ଜୟ ମା କାଳୀ କି ଜୟ। ଜୟ ମା।
ଏହା ଦେଖୁନ୍, ମହାରାଜ ପ୍ରସେସନ ହଉଛେ ଆଜି ଜୁଗାର ଯାତ୍ରା ଦିନ।
ପ୍ରବଳ ଭିଡ଼ ହେଇଛନ୍ ଦେଖୁନ୍, କେତେ ଜୋରରେ ଭିଡ଼ ଅଛନ୍ ଦେଖୁନ୍। ଯେନ୍ ଆଡ଼େ ଦେଖିବି ଚାରିଆଡ଼େ ସବୁଆଡ଼େ ଲୋକ। ହ୍ୟାଲୋ ଫ୍ରେଣ୍ଡସ୍, ଇଟା ଆମେ ଘରକେ ପଲେଇ ଆସ୍ଲୁନ। ଯାତ୍ରାନ ବହୁତ ଭିଡ଼ ହେଇଗଲେନ ବେଲେ ଏଟା ସମସ୍ତେ ଇଟା ପଲେଇ ଆସ୍ଲୁନ। ଏଇଟା ଚୌକି ମାନକେ ବସି ଦେଇଛୁଁ, ଅଥା ଲାଗୁଛେ। ବେଲେ ଯେନ୍ଟା ବି ଦେଖିଲେ କେନ୍ତା ଲାଗଲା ଯେ କମେଣ୍ଟରେ କହିବେ। ଯଦି ଭଲ୍ ଲାଗଲା ବେଲେ ଲାଇକ୍ଟେ କରବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଇ ଏତ୍କି ଭିଡ଼ିଓକେ ଏଣ୍ଡ କରୁଛେ।